ବର୍ଷା ପାଗକୁ ଓଉ ଖଟା। ଓଉ ଖଟା କାହାକୁ ବା ଭଲ ନ ଲାଗେ? ଘରକୁ ଆସିଥିଲା ଓଉ ଖଟା। ଚାଲନ୍ତୁ ଦେଖିବା ଓଉ ଖଟା କେମିତି ବନା ହେଉଛି। ଏଠି ସରୁ ସରୁ କରି କାଟିକି ମୁଁ ଏଠି ଓଉକୁ ସିଝେଇ ଦେବା ପାଇଁ ଛେଚି ଦେଉଛି। ଦେଖନ୍ତୁ, ନ ସିଝେଇଲେ, ତା'ର କଷାଳିଆ ପାଣିଟା ନ ଖୋଲିଲେ ଓଉ ଖଟା ବିଲକୁଲ ବି ଟେଷ୍ଟ ଆସିବନି। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ପାଣି, ଲୁଣ, ହଳଦୀ ଦେଇକି ତାକୁ 2 ମିନିଟ୍ ପାଇଁ ସିଝେଇଦେବା ଓଉକୁ। ଓଉକୁ ନ ସିଝେଇଲେ, ତା କଷାଳିଆ ପାଣି ନ ବାହାର କଲେ ଟେଷ୍ଟ ଲାଗିବନି, ଓଉ ଖଟା ଖାଲି କଷା କଷା ଲାଗିବ। ଏଠି ସିଝିଗଲା ପରେ ମୁଁ ଗୋଟେ ଜାଗାକୁ ଖୋଲିଦେଲି। ଦେଖନ୍ତୁ, ଖୋଲି ସାରିଲା ପରେ କଡ଼େଇ ମୋର ଗରମ ହେଇଗଲା। ସେଥିରେ 2 ଚାମଚ ମୁଁ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ସେଥିରେ ଶୁଖିଲା ଲଙ୍କା ଫୁଟଣ ଫୁଟେଇଦେଲି। ଫୁଟି ସାରିଲା ପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଛି। ଆମର ମାର୍କେଟରୁ ପେଷ୍ଟ କିଣି ଆଣିଥିଲେ, ସୋରିଷର ପେଷ୍ଟ। ସେଥିରେ ମୁଁ ଟିକେ ଭଲ ଭାବରେ କଷିଦେଲି। ଆପଣମାନେ ଚାହିଁଲେ ବାଟିକି ଦେବେ। ଏଥିରେ ଓଉକୁ ଆଉ ଟିକେ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ତାକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେଲି। ମୁଁ ଏଥିରେ ଗୁଡ଼ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଚିନିରେ ବି କରିପାରିବେ। ଆମର ଘରେ ଗୁଡ଼ ଥିଲା ଯେହେତୁ, ମୁଁ ଘରେ ଗୁଡ଼ରେ ହିଁ କରିଛି। ଦେଖନ୍ତୁ, କଲର୍ ବି ଏକଦମ ବଢ଼ିଆ ଆସୁଛି, ପୁରା ବହୁତ ସୁନ୍ଦର ବାସ୍ନା ବି ଆସୁଛି। ସିଝିବା ପାଇଁ ମୁଁ 2 କପ୍ ପାଣି ଦେଇଦେଲି। ଦେଖନ୍ତୁ, ମୋର ଏଇଠି ସିଝିଗଲାଣି 5 ମିନିଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ ଏକଦମ ବଢ଼ିଆ ଆସୁଛି। ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ, ବର୍ଷା ପାଗର ମଜା ନିଅନ୍ତୁ। ଟେଷ୍ଟ ଏକଦମ ବଢ଼ିଆ ଅଛି। ଆପଣମାନେ କରିକି ଥରେ ଟ୍ରାଏ କରନ୍ତୁ।